ବଦଳିଲେ ଟ୍ୱିନ୍ ସିଟି ଡିସିପି। ଆଇପିଏସ୍ ସ୍ତରରେ ବଡଧରଣର ଅଦଳବଦଳ ହୋଇଛି। 1988 ବ୍ୟାଚ୍ର ଆଇପିଏସ୍ ଡକ୍ଟର ମନୋଜ ଛାବ୍ରାଙ୍କୁ ଜେଲ୍ ବିଭାଗ ଡିଜି କରାଯାଇଛି। ଜେଲ୍ ଡିଜି ଥିବା 1988 ବ୍ୟାଚ୍ର ଆଇପିଏସ୍ ସନ୍ତୋଷ ଉପାଧ୍ୟାୟ ହୋଇଛନ୍ତି ଅଗ୍ନିଶମ ବାହିନୀର ଡିଜି। କ୍ରାଇମବ୍ରାଞ୍ଚ ଏଡିଜି ଥିବା 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡାଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଥିବା ବେଳେ ପରିବହନ କମିଶନର 1996 ବ୍ୟାଚ୍ର ଆଇପିଏସ୍ ଅରୁଣ ବୋଥ୍ରାଙ୍କୁ କ୍ରାଇମବ୍ରାଞ୍ଚ ଏଡିଜି ଭାବେ ବଦଳି କରାଯାଇଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କୁ କମିଶନରେଟ୍ ପୋଲିସର ଅତିରିକ୍ତ ସିପି ଦାୟିତ୍ୱ ଦିଆଯାଇଛି। ସେହିପରି କଟକ ଡିସିପି ପ୍ରତୀକ ସିଂଙ୍କୁ ଭୁବନେଶ୍ୱର ଡିସିପି ଭାବେ ବଦଳି କରାଯାଇଛି। ଶ୍ରବଣ ବିବେକ ବ୍ରହ୍ମପୁର ଏସ୍ପି, ଅଭିଳାଷ ଜି କଳାହାଣ୍ଡି ଏସ୍ପି, ସିଦ୍ଧାର୍ଥ କାଟତିଆ ଖୋର୍ଦ୍ଧା ଏସ୍ପି, ଅଲେଖ ଫଇ ନୟାଗଡ଼ ଏସ୍ପି, ଏସ୍ ସୁଶ୍ରୀ ନବରଙ୍ଗପୁର ଏସ୍ପି, ପରମାର ସ୍ମିଥ ପୁରୁଷୋତ୍ତମ ଦାସ ହେଲେ ବରଗଡ଼ ଏସ୍ପି, ରାହୁଲ ଜୈନ ଝାରସୁଗୁଡ଼ା ଏସ୍ପି, ଅଭିଳାଷ ଜୀଙ୍କୁ କଳାହାଣ୍ଡି ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।